ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜିଏସଟି ସଂଶୋଧନ ପରେ ମଧ୍ୟବିତ୍ତ ପରିବାରକୁ କେମିତି ମିଳିବ ଫାଇଦା, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦି ଗୋଟିଏ ମଧ୍ୟବିତ୍ତ ପରିବାର ମାସିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବେ, ସେହି ପରିବାର ଆଗକୁ ବାର୍ଷିକ ପାଖାପାଖି 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। କେମିତି ସଞ୍ଚୟ କରିବେ, ଆମେ ଆପଣଙ୍କୁ ଏହି ରିପୋର୍ଟରେ କହିବୁ। କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ସଞ୍ଚୟ କରିପାରିବେ, ଆସନ୍ତୁ ଜାଣିବା।
ଗୋଟିଏ ଛୋଟିଆ ମଧ୍ୟବିତ୍ତ ପରିବାରର ବର୍ଷକର ବଜେଟ୍ ସଂଶୋଧିତ ଜିଏସଟି ଲାଗୁ ହେବା ପରେ ପୂରାପୂରି ବଦଳିଯିବ। କାରଣ ପୂର୍ବରୁ ଯଦି ଗୋଟିଏ ପରିବାର ବାର୍ଷିକ ବୀମା କରୁଥିଲା, ତେବେ ସେ ବାବଦରେ ପରିବାରକୁ 18% ଜିଏସଟି ଦେବାକୁ ପଡ଼ୁଥିଲା। ଏବେ ବୀମା ଉପରେ ଜିଏସଟି ଶୂନ ହୋଇଯିବା ପରେ ସେହି ପରିବାରର ବାର୍ଷିକ 5400 ଟଙ୍କା ସଞ୍ଚୟ କରିପାରିବ। ସେପରି ଖାଦ୍ୟ ସାମଗ୍ରୀ ବାବଦରେ ଯଦି ଗୋଟିଏ ପରିବାର ବର୍ଷକୁ 1,80,000 ଟଙ୍କା ଖର୍ଚ୍ଚ କରୁଥିଲା, ତେବେ ଜିଏସଟି କମିବା ପରେ ସେ ବାବଦରେ ସେ ପରିବାର ବାର୍ଷିକ 12,600 ଟଙ୍କା ସଞ୍ଚୟ କରିପାରିବ। ସେପରି ପ୍ରସାଧନ ସାମଗ୍ରୀ ବାବଦରେ ବାର୍ଷିକ 4680 ଟଙ୍କା, ଲୁଗାପଟା ଓ ଜୋତା ବାବଦରେ ବାର୍ଷିକ 3360 ଟଙ୍କା, ଶିକ୍ଷା ସାମଗ୍ରୀ କିଣା ବାବଦରେ 2880 ଟଙ୍କା ସଞ୍ଚୟ କରିହେବ। ସେବା ଯେମିତି ଜିମ୍, ସେଲୁନ୍ ବାବଦରେ ବାର୍ଷିକ 3900 ଟଙ୍କା, ଘରୋଇ ଉପକରଣ ବାବଦରେ 4000 ଟଙ୍କା ଏବଂ ଔଷଧ ବାବଦରେ 1680 ଟଙ୍କା ସଞ୍ଚୟ କରିହେବ। ସଂଶୋଧିତ ଜିଏସଟି ଲାଗୁ ପରେ ଗୋଟିଏ ପରିବାର ବାର୍ଷିକ ଆୟରେ ପ୍ରାୟ 40ରୁ 45 ହଜାର ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ ହୋଇପାରିବ।
ମୋଦି ସରକାରଙ୍କ ସଂଶୋଧିତ ଜିଏସଟି ଅନେକ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଆଣିଦେଇପାରେ ବଡ଼ ଆଶ୍ୱସ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ଜିଏସଟି କମିବା ବା ଜିଏସଟି ଛାଡ଼ ହେବା ସେମାନଙ୍କ ପାଇଁ ମହଙ୍ଗା ମାଡ଼ରୁ ବର୍ତ୍ତିଯିବା ଭଳି ହେବ। ଏହା ବାଦ ବାର୍ଷିକ ବଜେଟରୁ ମଧ୍ୟ କିଛି ଆଖିଦୃଶିଆ ସଞ୍ଚୟ କରିପାରିବେ।
ଅର୍ଥନୀତି ବିଶେଷଜ୍ଞ କହିଛନ୍ତି, ମଧ୍ୟବିତ୍ତ ପରିବାରକୁ ସଂଶୋଧିତ ଜିଏସଟି ବହୁତ ଲାଭ ଦେବ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ବ୍ୟବସାୟୀଙ୍କ ନିକଟରେ ଦାବି କରିବାକୁ ପଡ଼ିବ। କାରଣ ଜଣେ 10 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଟ୍ୟାକ୍ସ ବାବଦରେ ବର୍ଷକୁ 1 ଲକ୍ଷ ଟଙ୍କା ସେଭ୍ କରିପାରିବ।
ଏଇଟା ଡାଇରେକ୍ଟଲି ଇନଡାଇରେକ୍ଟଲି କନଜ୍ୟୁମର ବେନିଫିଟ୍ ହେବ, ବଟ୍ କନଜ୍ୟୁମରକୁ ଡିମାଣ୍ଡ କରିବାକୁ ପଡ଼ିବ, because trader will try to, the businessman may not pass on this benefit. The consumer has to demand the benefit जो ଗଭର୍ଣ୍ଣମେଣ୍ଟ ଅବିକା ଜିଏସଟିରେ ଦେଇଛି। 10 ଲକ୍ଷ କମାଉଛି ବର୍ଷକୁ, ତ ମୁଁ କହିବି ଇନଡାଇରେକ୍ଟ ଟ୍ୟାକ୍ସରେ ସେ ଯାହା ବି କିଣୁଛି, ତାର ଏକ୍ସପେଣ୍ଡିଚର କରୁଛି, ସେ 10% ତାର ପରଚେଜିଂ ପାୱାର ଯେଉଁ ବଢ଼ୁଛି, ତାର ପରଚେଜିଂ ଟ୍ୟାକ୍ସରେ ବଞ୍ଚିବ। 10 ମାନେ ଲକ୍ଷେ ଟଙ୍କା ସେ ଏକ୍ସଟ୍ରା ଟ୍ୟାକ୍ସରେ ବଞ୍ଚେଇ ପାରିବ।
ଜିଏସଟି ବ୍ୟବସ୍ଥାର ସରଳୀକରଣ ଦ୍ୱାରା ଦେଶର ଚାଷୀ, ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାର, କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ବିଶେଷ ଭାବରେ ଉପକୃତ ହେବେ। ଦେଶର ଅର୍ଥନୈତିକ ବ୍ୟବସ୍ଥା ଉପରେ ମଧ୍ୟ ସଂଶୋଧିତ ଜିଏସଟିର ବଡ଼ ପ୍ରଭାବ ଅନୁଭୂତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂଶୋଧିତ ଜିଏସଟି ଏମଏସଏମଇ ପାଇଁ ବୁଷ୍ଟର। କେନ୍ଦ୍ର ସରକାରଙ୍କର ପଦକ୍ଷେପ ଏମଏସଏମଇ କ୍ଷେତ୍ର ପାଇଁ ନୂଆ ଉର୍ଜା ଆଣିଛି। ସଂଶୋଧିତ ଜିଏସଟି ଏମଏସଏମଇ କ୍ଷେତ୍ର ପାଇଁ ଏହା ଏକ ବହୁତ ଭଲ ପଦକ୍ଷେପ ବୋଲି କହିଛି ଉତ୍କଳ ଚାମ୍ବର ଅଫ୍ କମର୍ସ ୟୁସିସିଆଇ। 28% ଏବଂ 22% ଜିଏସଟି ସ୍ଲାବ ଉଠିବା ଦ୍ୱାରା ଅଧିକ କିଣାବିକା ବଢ଼ିବ। ଏମଏସଏମଇର ଟ୍ରେଡିଂ କମ୍ୟୁନିଟି ପାଇଁ ବ୍ୟବସାୟ କରିବା ନେଇ ବାଟ ମଧ୍ୟ ଫିଟିବ। ଛୋଟ ଉଦ୍ୟୋଗୀମାନଙ୍କର ବେପାର ବଢ଼ିବ ଏବଂ ସେମାନେ ଲାଭ ମଧ୍ୟ ପାଇପାରିବେ। ସାଧାରଣତଃ ହେଲ୍ଥ କେୟାର ୟୁନିଟ୍ ଏବଂ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବିଶେଷ ଭାବରେ ଉପକୃତ ହେବେ ବୋଲି କହିଛନ୍ତି ୟୁସିସିଆଇର ଭାଇସ୍ ପ୍ରେସିଡେଣ୍ଟ ମୁରଲୀ ଜାମୁଲା।
ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଭଲ ହେବ, ଯେହେତୁ ବର୍ତ୍ତମାନ 28% and 12% drop କରିଦେଉଛନ୍ତି, 18% and 5% ଯେଉଁଟା ରଖୁଛନ୍ତି, ଆମର କନଜମ୍ପସନ୍ ବଢ଼ିବ। ଏମ୍ଏସ୍ଏମ୍ଇ ସେକ୍ଟରରେ ମୋଷ୍ଟଲି ଟ୍ରେଡ଼ିଂ କମ୍ୟୁନିଟି ଅଛନ୍ତି। ଯେହେତୁ ଜିଏସଟି କମିଯିବ, ପ୍ରାଇସେସ୍ କମିଯିବ, କନଜମ୍ପସନ୍ ବଢ଼ିବ, ବିଜନେସ୍ ବଢ଼ିବ, ଏମ୍ଏସ୍ଏମ୍ଇ ସେକ୍ଟର ବହୁତ ଲାଭଦାୟକ ହେବେ।
କେନ୍ଦ୍ର ସରକାର ଜିଏସଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୁଣି ଥରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଏସଟି ସଂସ୍କାରରୁ ଓଡ଼ିଶା ହେବ ବେଶ ଲାଭବାନ। ନିମ୍ନ ଏବଂ ମଧ୍ୟବିତ୍ତ ପରିବାରକୁ ଅନେକ ସହଯୋଗ ମିଳିବ। 10 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ କାର୍ଯ୍ୟରେ ନିୟମିତତା ଆସିବ। ତା ସହିତ କୃଷି ଉପକରଣ ଉପରେ ମଧ୍ୟ ଜିଏସଟି କମିବ। ଜିଏସଟି ସ୍ଲାବରେ ପରିବର୍ତ୍ତନ ଇଏ ମଧ୍ୟମ ବର୍ଗଙ୍କୁ ବେଶ ଲାଭ ଦେବ। କାର୍ ଠାରୁ ଆରମ୍ଭ କରିକି ଟିଭି, ଏସି ଏସବୁ ଶସ୍ତାରେ କିଣିବେ ଲୋକମାନେ। କେବଳ ସେତିକି ନୁହେଁ, 2 ଚକିଆରୁ 4 ଚକିଆ ଯାନ ଉପରେ ମଧ୍ୟ ଜିଏସଟି 18%କୁ ହ୍ରାସ ପାଇଛି, ଯାହାଫଳରେ 2 ଚକିଆ ଏବଂ 4 ଚକିଆ ଯାନରେ ବଡ଼ ଆଶ୍ୱସ୍ତି ମିଳିବ। ସେହିପରି କୋଇଲା କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଧିକ ଲାଭବାନ ହେବ। କୋଇଲା କ୍ଷେତ୍ରରେ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର, ତାଙ୍କ ଉପରେ ବହୁତ ବଡ଼ ଗୋଟିଏ ପରିବର୍ତ୍ତନ ଆଣିଛନ୍ତି ଜିଏସଟି ଉପରେ। ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଥିରେ ହେଲ୍ଥ ଏବଂ ଲାଇଫ୍ ଇନ୍ସୁରାନ୍ସ କଥା କହନ୍ତୁ, କେନ୍ଦୁପତ୍ର କଥା, କେନ୍ଦୁପତ୍ର ତୋଳାଳିଙ୍କର କଥା କହନ୍ତୁ ଏବଂ ଜୀବନ ସୁରକ୍ଷାକାରୀ ଯେଉଁ ଔଷଧ କଥା, ଏ ସମସ୍ତ କଥାକୁ ଗୁରୁତ୍ୱ ଦେଇ ତା ଉପରେ ଆପଣଙ୍କର ଟିକସ ବା ଟାକ୍ସକୁ ସେଥିରେ ଯେଉଁ ସ୍ଲାବ୍ ଗୁଡ଼ିକରୁ ଯେଉଁ ସ୍ତରରେ ଥିଲା ତାକୁ କମ୍ କରିଦେଇଛନ୍ତି ଏବଂ କିଛିରେ ସମ୍ପୂର୍ଣ୍ଣ ଭାବରେ ଜିରୋ କରିଦେଇଛନ୍ତି। ବିଶେଷ କରିକିରି କୋଇଲା କ୍ଷେତ୍ରରେ ଓଡ଼ିଶାରେ ପ୍ରଭୂତ ଲାଭ ହେବ।
ପୁଣି ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି। ଚଳିତ ଦେଖିବା କି 6 ଥର ସୁବର୍ଣ୍ଣରେଖାରେ ବନ୍ୟା ଆସିବା ଫଳରେ ପ୍ରଭାବିତ ହୋଇଛନ୍ତି ବାଲେଶ୍ୱରବାସୀ। ବସ୍ତା ବ୍ଲକର 10ଟି ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବସ୍ତା ବ୍ଲକର ଅନେକ ପନିପରିବା ଏବଂ ଫସଲ ଜମିରେ ପାଣି ମାଡ଼ିଯିବାରୁ ଚିନ୍ତାରେ ଏବେ ହଜାର ହଜାର ଚାଷୀ। ବିଶେଷ କରିକି ତଳିଆ ଅଞ୍ଚଳ ଏବଂ ବନ୍ଧ ଉପରେ ନଜର ରଖିଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଆଲର୍ଟ ରହିବା ସହ ଶୁଖିଲା ଖାଦ୍ୟ, ପାନୀୟ ଜଳ, ମେଡିସିନ ଯୋଗାଇ ଦେଉଛନ୍ତି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ସୁବର୍ଣ୍ଣରେଖାରେ ପାଣି ଆସିବା ଫଳରେ ବସ୍ତା ମଥାନୀ ନିକଟରେ ଜଳକା ନଦୀର ବିପଦ ସଂକେତ 0.6.50 ଥିବାବେଳେ ସକାଳେ ଜଳସ୍ତର 6.79ରେ ପହଞ୍ଚିଥିଲା। କିନ୍ତୁ ଅପରାହ୍ନରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି।
ପ୍ରାୟତଃ ସବୁ ପାଣି ଆସିଲାଣି, ରାସ୍ତାର ପାଣି ଯାଇକି ସବୁ ଘର ବାହାରେ ପଶିଲାଣି। ପ୍ରାୟତଃ ଘର ଘର ପାଣି ହେଲାଣି, ସବୁଆଡ଼େ ଜଳମଗ୍ନ। ଅସୁବିଧା ଆପଣ ଦେଖିପାରୁଥିବେ, ରାସ୍ତାଘାଟରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଉ ତାପରେ ଯୋଉ କ୍ଷୟକ୍ଷତି ହେଇଛି, ଯୋଉ ଧାନ ଗଛ ଯୋଉ ଥିଲା, ଯୋଉ ସେ ସବୁ ଧାନ ଗଛ ବୁଡ଼ିବାରେ ଲାଗିଲାଣି।
ଯଦି ସେମିତି ଗାଁ ଭିତରୁ ତ ପାଣି ପଶିନାହିଁ, ଯଦି ପାଣି ପଶିଲା ତେଣୁ ତା ପାଇଁ ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବୁ। ଏବଂ ବର୍ତ୍ତମାନ ଲୋକମାନେ ସବୁ ଠିକ୍ଠାକ୍ ଅଛନ୍ତି, ଯାହା ବିଲ ଭିତରେ ପାଣି ଚାଲିଛି ବର୍ତ୍ତମାନ। ଆଉ ଯେହେତୁ 7 8 ହେଇଗଲା, ଏଇଠି ଟିକେ ରାସ୍ତାର ଚଟାଣ ଉପରେ ପାଣି ଟିକେ କ୍ରସ୍ କରୁଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ହୀରାକୁଦ ଏବଂ ବଢୁଛି ଜଳସ୍ତର। ଛତିଶଗଡ଼ରୁ ବନ୍ୟା ଜଳ ଆସିବା ଫଳରେ ଜଳସ୍ତର ବୃଦ୍ଧି ପାଇଛି, କିନ୍ତୁ ତଳମୁଣ୍ଡରେ ନାହିଁ ବନ୍ୟା ଭୟ। ମୋଟ 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ବାମପଟେ 16ଟି ଏବଂ ଡାହାଣ ପଟେ 8ଟି ଗେଟ୍ ଖୋଲିଛି। ଜଳଭଣ୍ଡାରରେ 3,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବାର ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସମାନ ପରିମାଣର ଜଳ ପାୱାର ହାଉସ୍ ଏବଂ କେନାଲ ଦେଇ ନିଷ୍କାସିତ ହେଉଛି। ମୁଣ୍ଡଳିରେ 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିବ, ଯାହା ବନ୍ୟା କରାଇବ ନାହିଁ। ଆଗାମୀ 3ରୁ 4 ଦିନ ବର୍ଷା ନଥିବା ଯୋଗୁଁ ବିଶେଷ ଭାବରେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ମୁଁ ଯେମିତି ଆପଣଙ୍କୁ କହିଲି, 20ଟା ଗେଟ୍ ଦେଇକରି ଆମର ବନ୍ୟା ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ। ସେଇଟା ପହଞ୍ଚିବାକୁ ଆମେ 7 ତାରିଖରେ ଆମେ ଆଶା କରୁଛୁ 4.5 ଲକ୍ଷରୁ 5 ଲକ୍ଷ ମୁଣ୍ଡଳିରେ ପ୍ରବାହିତ ହେଉଥିବ। ବର୍ତ୍ତମାନ ମୁଣ୍ଡଳିରେ ଅଛି କେତେ, 1.5 ଲାକ୍ସ ନା କେତେ ଅଛି, 1.6 ଲାକ୍ସ, 1.6 ଲାକ୍ସ ଅଛି ମୁଣ୍ଡଳିରେ ବର୍ତ୍ତମାନ। କିନ୍ତୁ ସେଇଟା 4.5 ଲକ୍ଷରୁ 5 ଲକ୍ଷ ହେବ, ଯେଉଁଟାକି ବନ୍ୟାରେ ଯିବନି।
ସେପଟେ ରାଜଧାନୀ ଦିଲ୍ଲୀରେ ବନ୍ୟା ସ୍ଥିତି। ଯମୁନା ନଦୀ ଉଛୁଳିବାରୁ ତଳିଆ ଅଞ୍ଚଳ ବୁଡ଼ିଯାଇଛି। 207 ମିଟର ରେକର୍ଡ ଉଚ୍ଚତାରେ ବର୍ତ୍ତମାନ ଯମୁନା ବହୁଛି। ଦିଲ୍ଲୀର ନୋଏଡା ଅଞ୍ଚଳରେ ସ୍ଥିତି ସଙ୍ଗୀନ। ସେହିପରି ଦିଲ୍ଲୀର ବିଶ୍ରାମଘାଟ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି। ଦିଲ୍ଲୀର ପୁରୁଣା ଯେଉଁ ରେଲୱେ ବ୍ରିଜ ନିକଟରେ ମଧ୍ୟ ଜଳସ୍ତର ବଢୁଛି। ଦିଲ୍ଲୀର ପୁରୁଣା ରେଲୱେ ଷ୍ଟେସନ କଥା କୁହନ୍ତୁ, ଆଖପାଖ ଅଞ୍ଚଳ ପୁରା ଜଳମଗ୍ନ ହୋଇଯାଇଛି। ଦିଲ୍ଲୀର ସେକ୍ରେଟେରିଏଟ୍ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପଶିଲାଣି। ଦିଲ୍ଲୀର ତଳିଆ ଅଞ୍ଚଳର ମୟୂର ବିହାରରେ ମଧ୍ୟ ବନ୍ୟା ପାଣି ପଶିଲାଣି। ସ୍ଥିତି ସାଂଘାତିକ, ଲୋକେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଯମୁନା ନଦୀର କୂଳ ଦେଇ ମେଟ୍ରୋ ଷ୍ଟେସନ ସହିତ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଦିଲ୍ଲୀରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ଯେତେବେଳେ ଆଇଏମଡି ଆଲର୍ଟ କରିଛି, କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, କିଛି ସ୍ଥାନକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଭାରତ ପାକ୍ ସୀମାରେ ତାରବାଡ଼ ବୁଡ଼ି ରହିଛି ବନ୍ୟା ଜଳରେ। ଜଳସ୍ତର ବଢ଼ିବା ସହିତ ଭାରତ ପାକ୍ ସୀମାନ୍ତ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହୋଇଛି। କିଛି ସ୍ଥାନରେ ଭୂସ୍ଖଳନ ହେବା ବେଳେ କିଛି ସ୍ଥାନରେ ତାରବାଡ଼ ମଧ୍ୟ ବୁଡ଼ି ରହିଥିବାର ନଜରକୁ ଆସିଛି। ପଞ୍ଜାବର ଫିରୋଜପୁର ସୀମାରେଖାର ତାରବାଡ଼ ପାଣିରେ ବୁଡ଼ି ରହିଛି, ଯାହା ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ପାଣିକୁ ବାଲିବସ୍ତା ପକାଇ ଅଟକାଉଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍କାବିଗଞ୍ଜ।
ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସାରା ଓଡ଼ିଶାରେ ବର୍ଷାର ବିସ୍ତୃତି ବଢ଼ି ଚାଲିଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ ସବୁ ଜାଗାରେ ନଦୀର ଜଳସ୍ତର ବଢ଼ିଛି। ସେ ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ, ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ତମାମ ନଦୀ, ଋଷିକୁଲିଆର ମଧ୍ୟ ଜଳସ୍ତର ବଢ଼ିଛି। କିନ୍ତୁ ଏ ଭିତରେ ପୁଣି ଡରେ।
ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାକୁ ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ଜଳକା ନଦୀରେ ବନ୍ୟା ପରିସ୍ଥିତି ରହିଛି। ବାଲେଶ୍ୱର ବସ୍ତା ଅଞ୍ଚଳ ମଧ୍ୟ ପ୍ରଭାବିତ ହେବ। ଆଉ ଏ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ମଧ୍ୟ କରାଯାଇଛି। ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗତକାଲି 15ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ପଦ୍ମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଛି। ମହାନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଉପରମୁଣ୍ଡରେ 19 ମିଲିମିଟର ବର୍ଷା ହୋଇଛି। ଆଉ ଏବେ ହୀରାକୁଦରେ ଇନଫ୍ଲୋ ବଢ଼ିଛି। 20ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦରେ 626.58 ଫୁଟ ଜଳସ୍ତର ରହିଥିବା ବେଳେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସର୍ବୋଚ୍ଚ ଜଳଧାରଣ କ୍ଷମତାଠାରୁ ଆଉ ମାତ୍ର 4 ଫୁଟ ତଳେ ରହିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 626.58 ଫୁଟ। ତେଣୁ ଏହି ସମୟରେ ହୀରାକୁଦର 20ଟି ଗେଟ୍ ଦେଇ ମଧ୍ୟ ବନ୍ୟା ଜଳ।
ରାଜ୍ୟରେ ଶିକ୍ଷା କ୍ଷେତ୍ରକୁ ଆହୁରି କରାଯିବ ସୁଦୃଢ଼। ଏଥିପାଇଁ ରାଜ୍ୟସ୍ତରୀୟ ଗୁରୁ ଦିବସ ସମାରୋହରେ ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଢ଼ିବା ଏବଂ ବୁଝିବା ହେଉଛି ଏହି ନୂଆ ଅଭିଯାନର ମୂଳ ଲକ୍ଷ୍ୟ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଶିକ୍ଷକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ରେଗୁଲାର ଶିକ୍ଷକ ନିଯୁକ୍ତି ଦିଆଯିବ। ଦୁଇଟି ବୋର୍ଡ ବିଏସ୍ସି ଏବଂ ସିଏଚ୍ଏସ୍ସିକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ଶିଶୁ ବାଟିକାରୁ ଦ୍ୱାଦଶ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ ଅଧୀନରେ ରହିଲେ ଟିମ୍ ମ୍ୟାନେଜମେଣ୍ଟ କାମ ସହଜ ହେବ। ଶିକ୍ଷା କ୍ଷେତ୍ରରେ ଦୁଇଟି ମୁଖ୍ୟ ଆହ୍ୱାନ ରହିଛି, ଡ୍ରପ୍ ଆଉଟ୍ ହାର କମାଇବା ଏବଂ ଗୁଣାତ୍ମକ ଶିକ୍ଷାଦାନ। ଖାଦ୍ୟ ଏବଂ ଶିକ୍ଷା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ଅପପୁଷ୍ଟିର ଶିକାର ହେଲେ ପିଲା ଭଲ ପାଠ ପଢ଼ିପାରିବେନି। ଏଣୁ ଦଶମ ଶ୍ରେଣୀ ଯାଏ ମଧ୍ୟାହ୍ନ ଭୋଜନ ସମ୍ପ୍ରସାରଣ କରାଯାଇଛି। ଗୁରୁ ଦିବସ ସମାରୋହରେ 70 ଜଣ ଆଦର୍ଶ ଶିକ୍ଷକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇ ଆମେ ଆରମ୍ଭ କରିଛୁ ଆଉ ଗୋଟିଏ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା। ପଢ଼ିବା ଗଢ଼ିବା ଓଡ଼ିଶା, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକରେ ଅଧିକ କିଭଳି ଭାବରେ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ, ଆଉ ସେଥିପାଇଁ ପଢ଼ିବା ଆଉ ବୁଝିବା ଇଏ କାର୍ଯ୍ୟକ୍ରମକୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ଶିକ୍ଷା ବିଭାଗରେ ନେଇଛୁ। ଆଉ ସେଥିପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା।
ସେପଟେ ଗୁରୁ ଦିବସରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରାଯାଇଛି। ଏକାଠି ହୋଇଥିଲେ ପ୍ରାୟ 20,000 ଶିକ୍ଷକ। ସମସ୍ତ ଯୋଗ୍ୟ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା, ଅବସର ଶିକ୍ଷକମାନଙ୍କୁ ପେନ୍ସନ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହ ନିୟମ ବୟସ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ସରକାରଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି ସଂଘ। ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିବା ଅଭିଯୋଗ କରିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ।
ମାନ୍ୟବର ମୁଖ୍ୟମନ୍ତ୍ରୀ 1 ବର୍ଷ 4 ମାସ ତଳେ ଯେତେବେଳେ ସରକାର ଯିବା ପୂର୍ବରୁ ନୂଆ ସରକାର ଆସିଲେ, ଆମ ସରକାର ଆସିଲେ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ନିର୍ବାଚନ ଜିତିବୁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ ବୋଲି, ଅନୁଦାନ ଦେବୁ, ପେନ୍ସନ୍ ଦେବୁ, ଚାକିରି ସହିତ ଅବସରକାଳୀନ ସୁବିଧା ଦେବୁ। କିନ୍ତୁ ଦୀର୍ଘ 1 ବର୍ଷ 4 ମାସ ବିତିଗଲା। ୟା ଭିତରେ ଆଲୋଚନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏବଂ ପ୍ରତିଶ୍ରୁତି ଦେଇଥିଲେ 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି। କିନ୍ତୁ 30 ତାରିଖ ସୁଦ୍ଧା ନ ହେବାରୁ ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ବିଦ୍ୟାଳୟ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ସରକାରଙ୍କ ପାଖରେ ଯଦି ଆନ୍ତରିକତା ଥାନ୍ତା, ତେବେ 40-50 କୋଟି ଟଙ୍କା ଦେଲେ ଇଏ 194 ବିଦ୍ୟାଳୟର ମାତ୍ର 1940 ଜଣ ଲୋକ ଅନୁଦାନ ପାଇପାରିବେ। ଆଉ ସର୍ବନିମ୍ନ ଆବଶ୍ୟକତା ହେଉଛି ମଣିଷ ଟିକେ ରିଟାୟାର୍ଡ଼ କରିସାରିଲା ପରେ, 35 ବର୍ଷ କାମ କରିକି ରିଟାୟାର୍ଡ଼ କରିସାରିଲା ପରେ ତାକୁ ଟିକେ ଔଷଧ ଖାଇବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଆମେ ଦାବି କରୁନୁ ହାତୀ ଘୋଡ଼ା ଛତି, ଆମେ ଦରମା ପାଉଛୁ, ଆମରି ପଇସା ଅଛି। ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ ସେଇ ପଇସାରୁ ଯାହା ସରକାର ନିଷ୍ପତ୍ତି କରନ୍ତେ, ତୁରନ୍ତ ମାସିକ ଅନୁଦାନ ଆକାରରେ ଗୋଟେ ପେନସନ୍ ମିଳନ୍ତା।
ବିଜୁ ଜନତା ଦଳର ଲେଡି ବ୍ରିଗେଡ୍ ପୁଣି ଥରେ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ମହିଳା ବିଜେଡି ସଭାନେତ୍ରୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଏଥିସହ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଗାଁରୁ ସହର ଯାଏ ମହିଳା ସଂଗଠନ ବୁଝିବେ। ଦଳ ସହିତ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। ମହିଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ହେବ ବଡ଼ ଯୋଜନା। 2024ରେ ମହିଳା ଭୋଟ ବ୍ୟାଙ୍କ ହରାଇଥିଲା ବିଜେଡି, ତେଣୁ ସେହି ଭୋଟ ବ୍ୟାଙ୍କ ଫେରି ପାଇବା ମହିଳା ଟିମ୍ ପାଇଁ ବଡ଼ ଆହ୍ୱାନ।
ନବୀନଙ୍କ ନୂଆ ମହିଳା ବ୍ରିଗେଡ୍। ବିଜେଡିରେ ପୁଣି ଥରେ ମହିଳାଙ୍କୁ ଲିଡ୍ କରିବେ ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ନବୀନଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ରହିଥିଲେ ସ୍ନେହାଙ୍ଗିନୀ। ଏହାସହ 2024ରେ ପଶ୍ଚିମରେ ବିଜେଡିକୁ ବଡ଼ ଝଟକା ଲାଗିଥିବାରୁ ସ୍ନେହାଙ୍ଗିନୀଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇ ମ୍ୟାନେଜ୍ କରିବାକୁ ଉଦ୍ୟମ କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାସହ ନୂଆ ଢାଞ୍ଚାରେ ମହିଳାଙ୍କ କଥା ବୁଝିବାକୁ 15 ଜଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। ସେମାନଙ୍କ ମଧ୍ୟରେ ଅଛନ୍ତି ରାଜଶ୍ରୀ, ସୁଲତା, ଲେଖାଶ୍ରୀ, ଶର୍ମିଷ୍ଠା, ସୁଲୋଚନା ଓ ଶ୍ରୀମୟୀଙ୍କ ଭଳି ନେତ୍ରୀ। ଏବେ ଦଳ ସହ ଅଧିକରୁ ଅଧିକ ମହିଳାଙ୍କୁ ଯୋଡ଼ିବାକୁ ହେବ ଆକ୍ସନ ପ୍ଲାନ୍। କାରଣ 2024 ନିର୍ବାଚନରେ ମହିଳା ଭୋଟ ବିଜେପି ସପକ୍ଷରେ ଯାଇଥିଲା। ତେଣୁ ମହିଳା ଭୋଟ ବ୍ୟାଙ୍କ ସଜାଡ଼ିବାକୁ କାମ କରିବେ ସ୍ନେହାଙ୍ଗିନୀ ଛୁରିଆ ଆଣ୍ଡ କୋ। ସେପଟେ ଗତ କିଛି ମାସ ହେଲା ମହିଳା ନିର୍ଯାତନାକୁ ନେଇ ରାଜ୍ୟରେ ହୋହଲ୍ଲା ଲାଗି ରହିଥିଲା। ତେଣୁ ମହିଳା ପ୍ରସଙ୍ଗରେ ସରକାରକୁ ଘେରିବାକୁ ଯୋଜନା କରିବେ ବିଜେଡିର ଲେଡି ବ୍ରିଗେଡ୍।
ଦୁର୍ଭାଗ୍ୟର କଥା ଯେ ମହିଳାମାନେ ଆଜି ତଳକୁ ତଳ ଯାଉଛନ୍ତି, ତାଙ୍କୁ ଦବେଇ ଦିଆହେଉଛି, ତାଙ୍କର ଯେଉଁ ସ୍ୱାଧୀନତା ଅଛି ସେ ସ୍ୱାଧୀନତାକୁ ଛିନ୍ନ କରି ଦିଆହେଉଛି। ଆମେ ପ୍ରତିଜ୍ଞାବଦ୍ଧ ହେଉଛୁ ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ।
ସ୍ନେହାଙ୍ଗିନୀଙ୍କୁ ଗୁରୁଦାୟିତ୍ୱ ସହିତ 15 ଜଣ ମହିଳାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦେଇଛି ଦଳ। ଆଞ୍ଚଳିକତା ଭିତ୍ତିରେ ପଶ୍ଚିମ, ଉପକୂଳ, ଉତ୍ତର ଓ ଦକ୍ଷିଣରୁ ମିଳିଛି ପ୍ରତିନିଧିତ୍ୱ। ଦଳ ଭିତରେ ସମନ୍ୱୟ ସହିତ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଏହି ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ। 2024 ଭୋଟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ବିଜେପି ସଫଳ ହୋଇଥିବା ବେଳେ ଭୋଟ ବ୍ୟାଙ୍କକୁ କାୟମ ରଖିବା ଏବେ ଦଳ ପାଇଁ ଏକ ବଡ଼ ଆହ୍ୱାନ।
ଆମ ପାଇଁ ବଡ଼ ଆହ୍ୱାନ ଯେ ସାମାଜିକ ସୁସ୍ଥତା ଆଣିକିରି ସମାଜରେ ଏଭଳି ବାତାବରଣ ସୃଷ୍ଟି କରିବା, ମହିଳାମାନେ ନିଡର ହେଇକିରି ନିର୍ଭୟ ହେଇକି ଘରୁ ବାହାରିବେ ଏବଂ ତାଙ୍କର କାମ କରିବେ, ସଶକ୍ତ ହେବେ, ଅର୍ଥନୈତିକ ଦୃଷ୍ଟିରୁ ସେମାନେ ସ୍ୱାବଲମ୍ବୀ ହେବେ। ଇଏ ଆମ ଆଗରେ ବଡ଼ ଦାୟିତ୍ୱ।
ସଂସଦରେ ମୁଁ ବାରମ୍ବାର ଉଠେଇଛି, ଓଡ଼ିଶା ଅସୁରକ୍ଷିତ।
କାହାକୁ ଖରାପ ଲାଗୁଥାଇପାରେ, ମୁଁ ନିଶ୍ଚିତ ଭାବରେ କହିବି ଟିମ୍ ଉପରେ ମୋର ବିଶ୍ୱାସ ଅଛି। ଆମେ ଆଗ୍ରେସିଭଲି ଆମେ ସବୁ ଜାଗାକୁ ଯିବୁ ଏବଂ ସଂସଦରେ ମଧ୍ୟ ବାରମ୍ବାର କହିବୁ।
We accept the challenges. ନିଶ୍ଚୟ ଆମେ ସମନ୍ୱୟ ରକ୍ଷା କରି ସମସ୍ତ ସହିତ ରହି ମା ମାନଙ୍କର, ଭଉଣୀମାନଙ୍କର କେମିତି ଉନ୍ନତି ହୋଇପାରିବ, ତାଙ୍କ ହକ୍ ମିଳିପାରିବ, ତାଙ୍କ ନ୍ୟାୟ ମିଳିପାରିବ, ସେଥିପାଇଁ ବିଜୁ ମହିଳା ଜନତା ଦଳ ସର୍ବଦା ଚେଷ୍ଟା କରିଆସିଛି, ଲଢ଼େଇ କରିଆସିଛି ଏବଂ ଲଢ଼େଇ କରିବ।
ନବୀନ ନବମ ଥର ପାଇଁ ସଭାପତି ନେବା ପରେ ନିଜର ନୂଆ ଟିମ୍ ଗଢ଼ିଛନ୍ତି। କେବଳ ଦୁଇ ଜିଲ୍ଲା ସଭାପତିଙ୍କୁ ଛାଡ଼ି ପୂର୍ଣ୍ଣାଙ୍ଗ ଟିମ୍ ଗଢ଼ିଛି। ନିକଟରେ ଛାତ୍ର ସଭାପତି ଭାବେ ଇପ୍ସିତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଚିନ୍ମୟ ସାହୁଙ୍କୁ ଯୁବ ସଭାପତି ଭାବେ ଦାୟିତ୍ୱ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାଇଲେ ଚାଷୀମାନଙ୍କୁ ସାର ଟେନସନ। କଳାବଜାରୀ ଏବଂ ଚଢ଼ା ଦର ପାଇଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କଳାହାଣ୍ଡିର କର୍ଲାମୁଣ୍ଡା ସମବାୟ ସମିତିରେ 1000 ବସ୍ତା ୟୁରିଆ ଥିବାବେଳେ ସାର ପାଇଁ ଆସିଥିଲେ 2000 ଚାଷୀ, ଯାହାଫଳରେ ସାର ବଣ୍ଟା ହୋଇପାରିଲା ନାହିଁ। ରାତି 2ଟାରୁ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହୋଇଥିବା ଚାଷୀ ଶେଷରେ ନିରାଶ ହୋଇ ଘରକୁ ଫେରିଛନ୍ତି। ସେହିପରି ସୁବର୍ଣ୍ଣପୁରରେ ଆବଶ୍ୟକ ସାର ମିଳୁନଥିବାରୁ ବୀରମହାରାଜପୁର ଏବଂ ସମ୍ବଲପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଚାଷୀ। ସରକାରୀ ହିସାବରେ ଆବଶ୍ୟକ ସାର ମିଳୁନଥିବାରୁ 500ରୁ 600 ଟଙ୍କାରେ ୟୁରିଆ ମିଳୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଲମ୍ବା ଲାଇନ୍, ଯୁବ, ବୟସ୍କ, ମହିଳା ସମସ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି। କେହି କେହି ଛିଡ଼ା ହୋଇ ଥକି ପଡ଼ିଲେଣି। ୟୁରିଆ ସାର ଅଭାବ ଫଳରେ ଚାଷୀଙ୍କ ଏଭଳି ଲମ୍ବା ଲାଇନ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ସମବାୟ ସମିତିର ଗୋଦାମ ସମ୍ମୁଖରେ ହଜାର ହଜାର ଚାଷୀଙ୍କ ଲମ୍ବା ଲାଇନ୍ ଲାଗି ରହିଛି। ରାତି 2ଟାରୁ ଚାଷୀମାନେ ସାର ନେବା ପାଇଁ ଧାଇଁ ଆସିଛନ୍ତି। ସମବାୟ ସମିତିକୁ 700 ବସ୍ତା ୟୁରିଆ ସାର ଆସିଥିବା ବେଳେ ଷ୍ଟକ୍ ଥିଲା 300 ବସ୍ତା। 1000 ସାର ବସ୍ତା ପାଇଁ 2000ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ବିଶୃଙ୍ଖଳା। ଉତ୍ତେଜନା ପରେ ସମବାୟ ସମିତି ପକ୍ଷରୁ ସାର ବଣ୍ଟନ ବନ୍ଦ କରାଯାଇଥିଲା, ଯାହାକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଇଛି।
ଆମେ କାଲି 8:30ରୁ ଆଇଛୁ।
ଏ ଜାଗାକେ?
ହେଲା, ଏଇ ଜାଗାକୁ ସାର ନେବାର ପାଇବାର କାଇଁ।
ଆଚ୍ଛା।
ହେଲେ ସାର ବି ନେଇ ମିଳୁଛେ, ଲୋକ ନେଇ ହେଲା, ଏଛେନ୍ କେତେ ବଜେ ତକ ଭୋକ ମରମୁ ଆଜ୍ଞା? 12-1 ବାଜିବା ଲାଇନ୍ ଜମି କରି ବୋଲେ କେନ୍ତା ଲୋକମାନେ ଅଛନ୍।
ରାତି 2 ବଜେ।
2 ବଜେ କାଁ କରି ଆସିଛ?
ୟୁରିଆ ଲାଗି।
ୟୁରିଆ ଲାଗି।
ହଁ।
କେତେ ଜଣ ଅଛନ୍ ଏ ଜାଗାତେ?
ଇନ ମିନିମମ୍ 800 ଉପରେ ହେଇଗଲେ ନ।
800।
ହଁ।
କେତେ ପ୍ୟାକେଟ୍ ଆସିছে ସାର୍?
1000 ପ୍ୟାକେଟ୍ ବୋଲୁଛନ୍, କିଏ 1050 ବୋଲୁଛେ, ଆମେ ଦେଖିଛୁ ହେଟାକେ।
ଆଚ୍ଛା, ଟାଇମ୍ ତ ହେଲା ନା, କିନ୍ତୁ ନାଇଁ ଖୋଲବାର ତାହେଲେ?
ନାଇଁ ଖୋଲବାର ତାହେଲେ ସବୁ ଭୁକା ଚୁଡ଼ା ମାରିକି ଉପରେ କେନ୍ ଟିଫିନ୍ ବି କଲମ ନାଇଁ ମିଲବାର।
ଏପଟେ ସାର ପାଇଁ ଟାୟାର ଜାଳି ରାସ୍ତା ଅବରୋଧ କଲେ ଚାଷୀ। ସୁବର୍ଣ୍ଣପୁରରେ ୟୁରିଆ ସାର ମିଳୁନଥିବା ବେଳେ ଠପ୍ ହୋଇଯାଇଛି ଚାଷ କାମ। ପ୍ରତିବାଦରେ ବୀରମହାରାଜପୁର ସମ୍ବଲପୁର ମୁଖ୍ୟ ରାସ୍ତାର ଗୁନିପଡ଼ାଠାରେ ଚାଷୀମାନେ ଅବରୋଧ କରିଥିଲେ। ଗୁରୁବାର ସାର ଆସିଥିବା ଖବର ପାଇ ବୀରମହାରାଜପୁରରେ ଥିବା ଆଗ୍ରୋ ଆଗରେ ଆଧାର କାର୍ଡ ଧରି ଚାଷୀମାନେ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ମାଲିକ ଦୋକାନ ଖୋଲି ନଥିଲେ। ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଚାଷୀଙ୍କ ଅଭିଯୋଗ ହେଉଛି, ବଜାରରେ ୟୁରିଆ ବସ୍ତା 500ରୁ 600 ଟଙ୍କାରେ ମିଳୁଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ଜିଲ୍ଲାକୁ ଆବଶ୍ୟକ ଅନୁସାରେ ସାର ଆସିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ମାନେ ଆଜି ବିଏମପୁର ଏରିଆରେ ଆମର ଚାଷ ୟୁରିଆ ସାରର ବହୁତ ଅଭାବ ପ୍ରଚୁର ମାତ୍ରାରେ, ଯେନ୍ଟାକି କାଲି ପ୍ରତି ଏକର ନେଇକି ଆସିଛେ ବୋଲି ଆମେ ଜାଣିଲୁ, ଖବର ପାଇଲୁ। କାଲି ଆଇଲୁ, କାଲି ନାଇଁ ଦଉଁ, କାଲିକି ଦେମୁ ବୋଇଲେ। କାଲି 8-9 ବଜେ ନେଇ ଖୋଲା ହେବା ବୋଇଲେ। ତ ଆମେ ଆଇଲା ବେଳକେ ତାମାନେ 5 ବଜେ ଆମେ ଉଠିକିରି ଆଇଲୁ। ମାନେ 5 ବଜେ ଆସିକିରି ଲୋକେ ଜୁଗିକିରି ବି ତାମାନେ ସାର ନାଇଁ ପାଇବାକେ 11, 10:30 ଭାଇ।
ସେ ଭାଇମାନେ ସାର ନାଇଁ ପାଇବାର୍ ଲାଗି ବୋଲି ଆମେ 6 ବଜେ ଆସିକିରି ଜୁଗିକି ରହିଛୁ। ଚାଷ ଇଆଡ଼େ ସିଆଡ଼େ ଦେବାର୍ ଲାଗି ପଇସା ପତର ବି ଇହାଦେକା ସାର ହଉଛେ 700-800 ଟଙ୍କା ବ୍ଲାକ୍ରେ ବିକି ଦଉଛନ୍। ଆମେ ଯେ ଚାଷୀ ନାଇଁ ପାଇବାକ ବ୍ଲାକ୍ରେ ବିକି ଦଉଛନ୍ ସାର। ବିଏମପୁରକେ ଆସୁଛେ ସାର, ବ୍ଲାକ୍ରେ ବିକି ଦଉଛନ୍ ସାର।
ଆମର ସାର ଆସିଲେ ଆମର ପିଓଏସ୍ ମେସିନ୍କେ ସରକାର ଅର୍ଡ଼ର କରିଦେସନ୍। ତାପରେ ଆମେ କାଁ କରସୁଁ, ଆଧାର କାର୍ଡ଼ ନେଇକିରି ଟିପ୍ ଚିହ୍ନ ନେଇକିରି ସାର ସମସ୍ତ ଫାର୍ମରମାନଙ୍କୁ ଦିଆ ଦେସୁଁ। କିନ୍ତୁ ଗତକାଲି 4 ବଜୁ ଆସିଲାନ ସାର, ଆମର ପିଓଏସ୍ ମେସିନ୍କେ ନାଇଁ ଆଇବାର୍ ବେଲେ ଆମେ ସାର ଦେଇ ନାଇଁ ପାରବାର୍। ଏବେ ଯଦି ଅଫିସରମାନଙ୍କୁ ଆମେ ସବୁ ଡିପାର୍ଟମେଣ୍ଟକେ କହିଲୁ ନା, ଆମର ମେସିନ୍କେ ଛାଡ଼ ଆର୍ ଆମେ ଚାଷୀମାନଙ୍କୁ ଦେମୁ ବୋଲୁଛନ୍, ସେମାନେ ଘଣ୍ଟେ 2 ଘଣ୍ଟା ଟାଇମ୍ ନେଇଛନ୍, ତାପରେ ସେମାନେ ଦେବେ, ଆମେ ସାର ଦେମୁ।
ସକାଳ ହେଲେ ଚାଷୀଙ୍କୁ ସାର ଚିନ୍ତା।
ସମବାୟ ସମିତିରୁ ଆବଶ୍ୟକ ସାର ମିଳୁନଥିବା ବେଳେ କଳାବଜାରୀକୁ ନେଇ ଚିନ୍ତାରେ ଏବେ ଚାଷୀ। କେବେ ସମସ୍ୟାର ହେବ ସମାଧାନ, ତାକୁ ଅପେକ୍ଷା। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନିଷ୍ପତ୍ତି ପରେ ରାଜ୍ୟରେ କମିଛି ଚିଙ୍ଗୁଡ଼ି ଉତ୍ପାଦନ। ଆମେରିକା ଆଉ ପୂର୍ବ ଭଳି ଚିଙ୍ଗୁଡ଼ି ନେଉନାହିଁ, ଏଥିପାଇଁ ଦର କମିଯାଇଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଲେଣି। ଫାଲକନ ଗ୍ରୁପର ବରିଷ୍ଠ ଅଧିକାରୀଙ୍କ କହିବା କଥା, ଆମ ରାଜ୍ୟରୁ ଯେତିକି ଚିଙ୍ଗୁଡ଼ି ବିଦେଶକୁ ରପ୍ତାନୀ ହୋଇଥାଏ, ତାର 4 ଭାଗରୁ 3 ଭାଗ କେବଳ ଆମେରିକା ଯାଇଥାଏ। ବର୍ଷକୁ 1700 କୋଟିର ଚିଙ୍ଗୁଡ଼ି ଓଡ଼ିଶାରୁ ଆମେରିକାକୁ ଯାଇଥାଏ। ଟାରିଫ ବୃଦ୍ଧି ଫଳରେ ଆଉ ଚିଙ୍ଗୁଡ଼ି ଆମେରିକା ପଠାଇବା ସମ୍ଭବ ହେଉନାହିଁ। ଏହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଲାଣି। ଚାଷୀମାନେ ବିହନ ନେଉନାହାନ୍ତି, ଏବେ ବିକଳ୍ପ ମାର୍କେଟ ଖୋଜା ଚାଲିଛି। ସେଥିପାଇଁ ଘରୋଇ ବଜାର ଉପରେ ଅଧିକ ନିର୍ଭର କରିବାକୁ ପଡୁଛି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଯେତିକି ଉତ୍ପାଦନ ହେଉଛି, ତାର ମାତ୍ର 2% ଆମ ରାଜ୍ୟରେ ବ୍ୟବହାର ହେଉଛି। ଯଦି ମଧ୍ୟବିତ୍ତ ଲୋକେ ବର୍ଷକୁ 2 କେଜି ଚିଙ୍ଗୁଡ଼ି କିଣିଲେ, ତେବେ 5 ଲକ୍ଷ ଟନ୍ ଆମ ଦେଶରେ ବିକ୍ରି ହେବ।
ଚିଙ୍ଗୁଡ଼ି ଯେତିକି ଏକ୍ସପୋର୍ଟ ହେଉଛି ଓଡ଼ିଶାରୁ, ତାର 1/3 ଆମର ୟୁଏସ୍କୁ ଯାଏ। 1/3 ଆମେ ଦେଖିବାକୁ ଗଲେ ଟୋଟାଲର 1/3, ଯଦି ଭ୍ୟାଲ୍ୟୁ ଆଡେଡ଼ ପ୍ରଡ଼କ୍ଟ ଦେଖିବା, ତାର 80% ୟୁଏସ୍କୁ ହିଁ ଯାଏ। ତ ମାନେ which is around 1700 କୋଟି ଟଙ୍କା ବର୍ଷକୁ ଓଡ଼ିଶାରୁ ଖାଲି ଯାଏ ସେଠିକି। ତ ତା ପ୍ରତି ସେଇଟା ଯେତିକି ଆମେ ଏଇନା ଯେଉଁ 50% ଲାଗିଛି, ଆଗରୁ 10% ଥିଲା, ତ 60% ପୁରା ଅନଭାଏବଲ୍ ହେଇଯାଇଛି। ତ ୟୁଏସ୍କୁ ଆମର କରିବାଟା ମାନେ ପସିବୁଲ୍ ନାହିଁ, କାହିଁକିନା ଆମର ଯେଉଁ କମ୍ପିଟିଟର ଅଛନ୍ତି ଇଣ୍ଡୋନେସିଆ, ଇକ୍ୱେଟର, ସେମାନେ 19% ଆଉ 15% ଅଛନ୍ତି। ତ ପ୍ରଭାବ ଅଲରେଡ଼ି ପଡ଼ିସାରିଲାଣି। ବହୁତ ଜଣ ମାନେ ଏବେ ତାଙ୍କର ପ୍ରୋକ୍ୟୁରମେଣ୍ଟ ବନ୍ଦ କରିଦେଲେଣି, ପ୍ରଡକ୍ସନକୁ ବହୁତ ରିଡ୍ୟୁସ୍ କରିକି 30% ପଳାଇ ଆସିଲେଣି। ଚାଷୀମାନଙ୍କ ଉପରେ ପୁରା ପ୍ୟାନିକ୍ ଅବସ୍ଥା ହେଇଯାଇଛି। ସେମାନେ ଏବେ ସିଡ୍ ଷ୍ଟକିଂ କରୁନାହାନ୍ତି କି କ'ଣ ହେବ ପଇସା ମାନେ, କାହିଁକିନା ୟୁଏସ୍ ଯେଉଁମାନେ ସବୁ କରନ୍ତି ବୋଲି ତାଙ୍କୁ ପଇସା ମିଳିପାରେ। ଯେଉଁ ଚାଇନା, ଭିଏତନାମ ସବୁ ର ମେଟେରିଆଲ କିଣନ୍ତି, ସେମାନେ ହେଲେ ସେ ରେଟ୍ ଚାଷୀମାନଙ୍କୁ ପୋଷେଇବନି।